Friends, good evening, welcome back to my channel. So ବ୍ଲଗ୍ଟା ବୋଧେ ମୁଁ ଆଗରୁ ତିଆରିଥିଲି ପୂର୍ଣ୍ଣିମା ଆଗ ଦିନ। ତାପରେ ପୂର୍ଣ୍ଣିମା ଗଲା, ଛାଡ଼ଖାଇ ଗଲା, ବ୍ଲଗ୍ କିଛି ବି ତିଆରିନି, କାହିଁକିନା 2 ଦିନ ସେଟା ପୁରା ଦେହ ଖରାପ ଥିଲା। ଇଭେନ୍ ବେଡ଼୍ରୁ ଉଠିବା ପାଇଁ ବି ମାନେ ଏମିତି ଇଚ୍ଛା ହେଉନଥିଲା, ବହୁତ ଜୋରରେ ଜ୍ୱର ହେଇଯାଇଥିଲା, ମାନେ ଥଣ୍ଡା ଜ୍ୱର ବାସ୍। ତ ଆଜି ତ ପୁଣି ୱିକନେସ୍ ଅଛି। ତ ଏବେ ସନ୍ଧ୍ୟାବେଳେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ।
ସୋ ପୁଅକୁ ଟିକେ ପଢ଼ଉଛି, କାହିଁକିନା ତାକୁ ପ୍ରାୟ ଟାଇମ୍ ଏବେ ତାକୁ ଟାଇମ୍ ଦେବା ପାଇଁ ପଡ଼ୁଛି ବହୁତ ଟାଇମ୍। ମାନେ ହଁ, जाएगा बच्चा। ସକାଳେ ଥରେ ପଢ଼ାଏ, ଦିନ ଖିବାର ହେଲା ସକାଳେ ଆଉ ସନ୍ଧ୍ୟାବେଳେ, ବାଟ ଦିନ ବେଳେ ବସ୍ ବୁକ୍ ପଢ଼ିବାର କି କିଛି ଆକ୍ଟିଭିଟି କରିବା ପାଇଁ ଏସବୁ। ପ୍ରାୟ ଜ୍ୱର ହେଲେ ବି, ଯାହା ହେଲେ ବି, ମୁଁ ଯଦି ବେଡ଼୍ରେ ଶୋଇଥିଲେ ବି ସାଇଡ଼୍ରେ ତାକୁ ବସେଇକି ଟିକେ ଲେଖା କରାଏ କିଛି ବି ନା। ତାର ପୁରା କମ୍ପ୍ଲିଟ୍ କରୁଛି, ମାନେ ବେବି ABC, ସରି, ତା ଭଳିଆ କହୁଛି, ମାନେ capital letter and small letter complete କରିକି ମାନେ।
ସୋ ପୁଅ ପାଠ ପଢ଼ା ହେଇଗଲା। ବିକେ ଚିକେନ୍ ନେଇକି ଆସିଛନ୍ତି, ଦେଶୀ ଚିକେନ୍। ସୋ ଏଇଠି ରହିଲା ଚିକେନ୍। ତ ଏଗୁଡ଼ାକୁ ଯାଉଛି ମୁଁ ରୋଷେଇ କରିବି। ତ ଆକ୍ଚୁଆଲି ଆମେ ଭଲରେ ସେଦିନ ଛାଡ଼ଖାଇ ଜମା ବି ମନେଇ ନଥିଲୁ। ଓ ବାପା, ଆଜି ରବିବାର ଅଛି। ତ ବିକେ କହିଲେ ଚିକେନ୍ ଫିକେନ୍ ନେଇକି ଆସୁଛି, ଟିକେ ତିଆରିବା, କାହିଁକିନା ମୋତେ ବି ସେଦିନ ଇଚ୍ଛା ନାହିଁ, ମୋତେ ଦେହ ହିଁ ଠିକ୍ ଥିଲା ନାହିଁ। ତ ଆଜି ରବିବାର ଅଛି। ତାପରେ ଦିନ ବେଳେ ମାଛ ହେଇଥିଲା। ତ ଏବେ ବି ମାଛ ଅଛି, ସେଗୁଡ଼ା ଫ୍ରିଜରେ ରଖା ହେଇଛି, ଦେଖାଯାଉ। ଆଉ ଏବେ ଚିକେନ୍ ନେଇକି ଆସିଛନ୍ତି, ସେଟା ମୁଁ କରୁଛି ଚିକେନ୍। ତ ମାଛ ବି ଏତିକି ବଞ୍ଚିଛି, ଆଉ ନହେଲେ ବି 4-5 ପିସ୍ ଅଛି ବଞ୍ଚିଛି। ମାନେ ଫ୍ରାଏ ବାଲା ମାଛ ବିକେ ପାଇଁ ରଖିଥିଲି, ସେଗୁଡ଼ା ବି ବଞ୍ଚିଛି। ତ ଗୁଡ଼ା ଫ୍ରିଜରେ ରଖିଦେଇଛି, ଦେଖାଯାଉ କାଲି ଯଦି, କାଲି ତ ସୋମବାର ଅଛି, ବିକେ ଖାଇବେନି, କ'ଣ କରିବି ମୁଁ ବି ଜାଣିନି। ତ ଚିକେନଟା ହେଉଛି ସେମ୍ ଚିକେନ୍ ବି ଢେର ସାରା ଏଗୁଡ଼ା ନେଇକି ଆସିଛନ୍ତି, ଦେଖିପାରୁଥିବେ ଯେମିତି। ସବୁ ଫାଷ୍ଟ ମୁଁ କାଟିକି ରେଡ଼ି କରେ, ଦେନ୍ ଆପଣମାନଙ୍କୁ ଦେଖୁଛି ଚିକେନଟା। ଆଜି ରେସିପି ସେୟାର କରିବି, କେମିତି ଲାଗିବ ଜଣେଇବେ। ମୁଁ ଏଠି ମୋର ସବୁ କାଟି କୁଟାକି ରେଡ଼ି କରିକି ରଖିଦେଇଛି। ତ ପିଆଜ ଏଇଠି କାଟିକି ରଖିଛି। ପ୍ରେସରରେ ତିଆରୁଛି, ଅଏଲ୍ ଦେଇଦେଇଛି, ଅଏଲ୍ଟା ଗରମ ହେଇଯାଇଛି। ଏଠି ଗୋଟା ଗରମ ମସଲା ରଖିଛି, ଡାଲଚିନି, ଲଙ୍ଗ, ଇଲାଇଚି, ବାସ୍ ଏଇସବୁ ଯେତେ ସବୁ ଗୋଟା ଗରମ ମସଲା, ବାସ୍ ସେଗୁଡ଼ା ଦେଇଦେଇଛି। ଏବେ ଏଇଠି ପିଆଜ କଟା ହେଇଥିଲା ସେଗୁଡ଼ା ପକେଇଦେବି। ଏଇଠି ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜି ଦେଇଛି, ଭାଜି ଦେବି, ସରି, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେନ୍ ତାପରେ ମୁଁ ପେଷ୍ଟ ତିଆରି, ଜିରା, ରସୁଣ, ଅଦା ଆଉ ପିଆଜ ହାଲକା ଦେଇକି ଏଇଟା ଗୋଟେ ଗ୍ରାଇଣ୍ଡ ପେଷ୍ଟ ତିଆରି ନେଇଛି। ଯେତେବେଳେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାକୁ ପକେଇବା। ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ପିଙ୍କିସ୍ ପିଙ୍କିସ୍ ବ୍ରାଉନ୍। ତ ଏବେ ଏଠି ମସଲାଟାକୁ ପକେଇ ନେଉଛି ମୁଁ। ଏବେ ସେଥିରେ ମୁଁ ଲୁଣ, ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର, ମାନେ କଲର୍ ପାଇଁ ସେଇଟା ପକେଇବି। ହଳଦୀ ଆଉ କାଶ୍ମୀର ଚିଲି ପକେଇ ଦେଇଛି। ତାପରେ ତାକୁ ମସଲାଟାକୁ ପୁରା ପୁରା ଭାଜି ନେବି, ମାନେ କଷି ନେବି, ତେଲ ଯେମିତି ଅଲଗା ହେଇଯିବ। ତାପରେ ଚିକେନଟାକୁ ପକେଇବା।
ହେଲେ ମୁଁ ମାନେ ହାଲକା ଚିକେନ ପୁଅ ପାଇଁ ଅଲଗା କମ୍ ମସଲା ବାଲା ତିଆରି କରୁଥିଲି ବୋଲି ସେ ପ୍ରେସରରେ, ମାନେ ବେଶୀ ଚିକେନ ଥିଲା ତ ବଡ଼ କରେଇଟା ମୁଁ ବି କରିଦେଇଥିଲି, ତ ପ୍ରେସରରେ କରିଦେଉଥିଲି। ପ୍ରେସର ସିଟି ଲଗେଇ ନଥିଲି, ଖାଲି ବାସ୍ ଏମିତି କଷୁଥିଲି। ତାପରେ ଏବେ ଏଇଠିକେ ପୁଣି ଟ୍ରାନ୍ସଫର୍ କରିଦେଇଛି। ତ ମାନେ ବାସ୍ ସେଇ ମସଲାରେ କଷିକି ବାସ୍ ସିମ୍ରେ ପୁରା ସ୍ଲୋ ଅଛି, ଦେଖିପାରୁଥିବେ, ତାକୁ ସିଝିବା ପାଇଁ ଦେଉଛି। ଚିକେନଟା ସିଝିବ ଟିକେ। ତାପରେ ଏବେ ଟିକେ ମୁଁ ଭାବୁଛି ଚିକେନ ମସଲା ଦେଇଦେବି। 60-70% କୁକ୍ ହେଇଯାଇଛି, ତ ଏବେ ଟିକେ ଚିକେନ ମସଲା ଦେବି। ହେଇ ଆସିଲାଣି ଚିକେନଟା, ଏଇଠି ହେଇ ଆସିଲାଣି ପୁରା ମସ୍ତ ପୁରା ଚିକେନ କଲର୍ ଏମିତି ଆସିଲେ ବହୁତ ହି ଟେଷ୍ଟି ହୁଏ। ହେଇଯାଇଛି, ବାସ୍ କଷା ମୁଁ କାଟିଦେବି, ତାପରେ ଝୋଳ ତିଆରିବା କଥା ତିଆରି ନେବି।
ମୁଁ ଏଇଠି ନେଇଛି ସୁପ୍ ପିଇବା ପାଇଁ, କାହିଁକିନା
ଥଣ୍ଡା ଛାଡ଼ିବ। ଚିକେନ୍ ସୁପ୍ ବହୁତ ଭଲ ହୁଏ ବଡି ପାଇଁ। ସେଥିପାଇଁ ମେନ୍ ବିକେଙ୍କର ମେନ୍ ରିଜନ୍ ଥିଲା ଏଇଟା ସୁପ୍ ମୁଁ ପିଇବି ବୋଲି, ବଟ୍ ମୋତେ ଏବେ ତ କିଛି ମାନେ ଆଣ୍ଟିବାୟୋଟିକ୍ ଖାଇକି ନା ବହୁତ ହି ଖରାପ ହୁଏ ଆଜି। ହାଲକା ଟିକେ ଲେମ୍ବୁ ମାରିଲି, ହାଲକା ଟିକେ ଲୁଣ। ମାନେ ଥଣ୍ଡା ଦିନରେ ସୁପ୍ ପିଇବା ପାଇଁ ମଜା ମସ୍ତ। ସୁପ୍ ପିଇବା କମ୍ପ୍ଲିଟ୍ ଆଣ୍ଡ ଏଠି ଚିକେନ୍ ଝୋଳ ବି କରିନେଇଛି ଆଣ୍ଡ ଏଠି କଷା ଯେତେ ସବୁ ବାହାର କରିନେଇଛି, କାହିଁକିନା କାଲି ସୋମବାର ଅଛି, ବିକେ ଖାଇବେନି ତ ଯାହା ଖାଇବା ଆଜି ଖାଇବେ, ତ ଝୋଳ ତ ବେଶୀ ଖାଇବନି, ସେଥିପାଇଁ ସବୁ କଷା ବାହାର କରିଦେଇଛି। ଆଣ୍ଡ ରୋଟି ବି ତିଆରି ନେଇଥିଲି ଯେତେବେଳେ ଚିକେନ୍ କରିବା ଟାଇମ୍ରେ। ତ ମୋର ସବୁ ଡିନର୍ ପୁରା ରେଡ଼ି। ବାସ୍ ଯାଉଛି, ଗୋଡ଼ ଗୁଡ଼ା ପେନ୍ ହେଉଛି, ଟିକେ ରେଷ୍ଟ ନେବି। ପୁଅ ତାର ଚିକେନ୍ ତାର ପାଇଁ ଯେଉଁଟା କରିଥିଲି ସେ ଖାଉଛି ବସିକି। ଚିକେନ୍ ଖାଏନି ବା ତାର ତ କୁହନ୍ତୁନି, ଛାଡ଼, କହିବି କ'ଣ। ଚାଲ। ଇଭିନିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିକି ବାସ୍ ଛୋଟ ମୋଟ ଟିକେ କାମ କରିଦେଇଛି ମୋର, ଯେମିତି ସବୁ ଝାଡ଼ୁ ଫାଡ଼ୁ କଲି, ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ପୁଅ ରହିଲା ଏଇଠି ତ ଶୋଇଛି। ଆଉ ମୁଁ ଯାଇ, ଚାଲନ୍ତୁ ଯିବା ଚା ତିଆରିବା। ସକାଳୁ ସକାଳୁ ମର୍ଣ୍ଣିଂଟା ଷ୍ଟାର୍ଟ କରିବା ଚାକୁ ନେଇକି। ଆଣ୍ଡ କିଚେନ୍ ବି ପୁରା କ୍ଲିନ୍ ଅଛି। ରାତିରେ ଅଧା କିଛି କ୍ଲିନ୍ କରିଥିଲି ଆଉ ଅଧା ଥିଲା, ଏବେ କ୍ଲିନ୍ କଲି, କାହିଁକିନା ରାତିରେ ଯେମିତି କହୁଥିଲି ନି କି ମୋ ଗୋଡ଼ ବଥା ହେଉଛି, ମେଡ଼ିସିନ ଖାଲି ଟିକେ କମିଲା, ତାପରେ ଯାଇକି ଟିକେ କିଛି କରିଥିଲି। ତ କିଚେନ୍ ବି କ୍ଲିନ୍। ଚା ତିଆରିବା ଚାଲନ୍ତୁ। ଭିଜେଇଛି, ଚାଉଳ ଭିଜେଇଛି, ଏବେ ପୁଅ ଶୋଇଛି ନା, ଗ୍ରାଇଣ୍ଡିଙ୍ଗ କଲେ ଉଠିଯିବ, ସେଥିପାଇଁ। ଓଭରଲୋଡ଼ ହେଇଗଲା ବେଳକୁ ବନ୍ଦ ହେଇଗଲା। ଉଠିଲେ ଚାଉଳଟା ଗ୍ରାଇଣ୍ଡିଙ୍ଗ କରୁଛି। ପୁଅ ଉଠି ଯାଇଛି। कहाँ जा रही हो बच्चों? खाना नहीं।
Please, please, please.
अच्छा, ठीक है।
अच्छा है ये।
ଗ୍ଲୁକନ୍ ଡି बोलो।
और ग्लूकॉन डी। किसका गया? अच्छा है। Bye bye.
ଏଠି ଚକୁଳି ପିଠା ତିଆରିଛି, ଆଉ ଯେମିତି ଗ୍ରାଇଣ୍ଡିଙ୍ଗ କରିଥିଲେ ଦେଖିଲେ। ଚକୁଳି ପିଠା ମାନେ ରାତିରେ ଥିବ ବାସି ଚିକେନ୍ ପୁରା ଟେଷ୍ଟି ବାଲା, ମାନେ ପୁରା ମାନେ ମସ୍ତ କମ୍ବିନେସନ୍। ଛୋଟବେଳୁ ଆମେ ଖାଇକି ଆସୁଛୁ। ଆଉ ସେଗୁଡ଼ା ପୁଅ ତାର ବସିକି ଏଠି ଖାଉଛି ଚକୁଳି ପିଠା ଆଉ ଚିକେନ୍। ତ ମୁଁ ଏଠି ତିଆରୁଛି, ଟିକେ ପରେ ମୁଁ ବି ଖାଇବି। ସୋ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ସବୁ କିଛି ଟିକେ ଟିକେ ଆଡ଼୍ କରିଛି, ଯେମିତି ମୁଁ ବହୁତ ଦିନ ହେଇଗଲାନି ରେସିପି କିଛି ଆଡ଼୍ କରୁନଥିଲି, ବଟ୍ ଫାଇନାଲି ରେସିପି ବି ହଁ ଖାଲୋ ଫାଇନାଲି ଆଡ଼୍ କରିଛି। ତ I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବା। ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା। ଯଦି ସବସ୍କ୍ରାଇବ୍ କରିଛନ୍ତି, ସାଇଡ଼୍ର ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇବା ଦ୍ୱାରା ସବୁଠୁ ପ୍ରଥମ ଆପଣଙ୍କ ପାଖରେ ନୋଟିଫିକେସନ୍ ପାଇଯିବ। ନହେଲେ ଆପଣମାନେ ଖୋଜି ଖୋଜି କେତେ ଭିଡ଼ିଓ ଦେଖିବେ। ତ ନୋଟିଫିକେସନ୍ ଦେବା ପାଇଁ ଭୁଲିବେନି। ସୋ ଆଜି ପାଇଁ ଏତିକି ରହୁଛି। Bye bye, love you.